1 ତାରିଖରୁ ବଢ଼ିବ ମଜୁରୀ। ତ ଫ୍ରେଣ୍ଡ, କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଶ୍ରମିକମାନଙ୍କ ମଜୁରୀ ବଢ଼ାଯିବ। ତ ଆମେ ଏ ଭିଡ଼ିଓରେ ଜାଣିବା କେଉଁ ଶ୍ରମିକମାନଙ୍କୁ କେତେ ଟଙ୍କା ମଜୁରୀ ମିଳୁଥିଲା ଆଉ ବଢ଼ିବା ପରେ କେତେ ଟଙ୍କା ହେବ। ଆପଣ ଯଦି କୌଣସି ଜାଗାରେ କାମ କରୁଛନ୍ତି, ତ ଜାଣି ରଖନ୍ତୁ 1 ତାରିଖରୁ ଆପଣଙ୍କୁ କେତେ ଟଙ୍କା ମଜୁରୀ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ଶ୍ରମ ଆୟୁକ୍ତ କର୍ମଚାରୀଙ୍କ ପରିବର୍ତ୍ତନୀୟ ମହଙ୍ଗା ଭତ୍ତା ସଂଶୋଧନ କରିଛନ୍ତି। ଏହା ଫଳରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ ବୃଦ୍ଧି ପାଇବ। ଆସନ୍ତା ଅକ୍ଟୋବର 1 ତାରିଖରୁ ଏହା ଲାଗୁ ହେବ। ଜିପ୍ସମ୍, ବକ୍ସାଇଟ୍, ମାଙ୍ଗାନିଜ, ଲୁହାପଥର, କପର, କ୍ରୋମାଇଟ୍, ଡୋଲୋମାଇଟ୍, ମାର୍ବଲ, ୟୁରାନିୟମ ଆଦି ଖଣିର ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 403 ଟଙ୍କା। ଅର୍ଦ୍ଧକୁଶଳୀ, ଅଣକୁଶଳୀ ପର୍ଯ୍ୟବେକ୍ଷଣ କାର୍ଯ୍ୟ କରୁଥିବା ଶ୍ରମିକ 503 ଟଙ୍କା, କୁଶଳୀ କିରାଣୀ ଶ୍ରମିକ 603 ଟଙ୍କା, ଉଚ୍ଚ କୁଶଳୀ ଶ୍ରମିକ 703 ଟଙ୍କା ପାରିଶ୍ରମିକ ପାଇବେ। ସେହିଭଳି ଖଣି ଭିତରେ କାର୍ଯ୍ୟ କରୁଥିବା ଉପରୋକ୍ତ ଶ୍ରେଣୀର ଶ୍ରମିକମାନେ ଯଥାକ୍ରମେ 503 ଟଙ୍କା, 603 ଟଙ୍କା, 703 ଟଙ୍କା ଏବଂ 785 ଟଙ୍କା ମଜୁରୀ ପାଇବେ। ଭୁବନେଶ୍ୱର, କଟକ ଏବଂ ରାଉରକେଲା ବି ବର୍ଗ ଅଞ୍ଚଳରେ ସଡ଼କ କିମ୍ବା ରନୱେ କିମ୍ବା ଭୂତଳ ବିଦ୍ୟୁତ, ୱେୟାରଲେସ୍, ରେଡିଓ, ଟେଲିଫୋନ, ଟେଲିଭିଜନ, ଟେଲିଗ୍ରାଫ ଏବଂ ଏ ପ୍ରକାର ଅନ୍ୟ କାର୍ଯ୍ୟ କରୁଥିବା କେନ୍ଦ୍ରୀୟ ଶ୍ରମିକମାନଙ୍କ ମଧ୍ୟରୁ ଅଣକୁଶଳୀଙ୍କୁ 503 ଟଙ୍କା, ଅର୍ଦ୍ଧକୁଶଳୀ, ଅଣକୁଶଳୀ ପର୍ଯ୍ୟବେକ୍ଷକ ଶ୍ରମିକଙ୍କୁ 569 ଟଙ୍କା, କୁଶଳୀ କିରାଣୀ ଶ୍ରମିକଙ୍କୁ 666 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କୁ 733 ଟଙ୍କା ମଜୁରୀ ମିଳିବ। ଏହା ବ୍ୟତୀତ କଟକ, ଭୁବନେଶ୍ୱର ଏବଂ ରାଉରକେଲା ବ୍ୟତୀତ ଅନ୍ୟ ସ୍ଥାନ ବା ସି ବର୍ଗ ଅଞ୍ଚଳରେ କାର୍ଯ୍ୟ କରୁଥିବା ଏହି ବର୍ଗର ଶ୍ରମିକଙ୍କୁ ଯଥାକ୍ରମେ 403 ଟଙ୍କା, 472 ଟଙ୍କା, 569 ଟଙ୍କା ଏବଂ 666 ଟଙ୍କାର ମଜୁରୀ ମିଳିବ। ବି ବର୍ଗ ଅଞ୍ଚଳରେ କୃଷି କ୍ଷେତ୍ରରେ କାର୍ଯ୍ୟରତ ଅଣକୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ପର୍ଯ୍ୟବେକ୍ଷଣ କୁଶଳୀ କିରାଣୀ ଏବଂ ଉଚ୍ଚ କୁଶଳୀ ଶ୍ରମିକମାନେ ଯଥାକ୍ରମେ 350 ଟଙ୍କା, 385 ଟଙ୍କା, 420 ଟଙ୍କା ଏବଂ 469 ଟଙ୍କା ମଜୁରୀ ପାଇବେ। ସି ବର୍ଗ ଅଞ୍ଚଳରେ କାର୍ଯ୍ୟ କରୁଥିବା ଶ୍ରମିକମାନେ 347 ଟଙ୍କା, 354 ଟଙ୍କା, 384 ଟଙ୍କା ଏବଂ 420 ଟଙ୍କା ମଜୁରୀ ପାଇବେ। ଭୁବନେଶ୍ୱର, କଟକ ଏବଂ ରାଉରକେଲା ସହରରେ ରେଳ ଗୋଦାମ, ପାର୍ସଲ କାର୍ଯ୍ୟାଳୟ, ବନ୍ଦର, ବିମାନବନ୍ଦରରେ ମାଲ ବୋଝେଇ ଏବଂ ଖଲାସି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମଜୁରୀ 503 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ଅଞ୍ଚଳରେ ଏହା 403 ଟଙ୍କା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ ଝାଡ଼ୁ ଏବଂ ସଫେଇ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଜୁରୀ 503 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଅନ୍ୟ ଅଞ୍ଚଳ ପାଇଁ ଏହା 403 ଟଙ୍କା ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର, କଟକ ଏବଂ ରାଉରକେଲାରେ ବିନା ବନ୍ଧୁକରେ ଜଗୁଆଳି କାର୍ଯ୍ୟ କରୁଥିବା ଶ୍ରମିକମାନେ 666 ଟଙ୍କା ଏବଂ ଅନ୍ୟ ଅଞ୍ଚଳରେ କାର୍ଯ୍ୟରତ ଏହି ବର୍ଗର ଶ୍ରମିକମାନେ 569 ଟଙ୍କା ପାଇବେ।